ନମସ୍କାର, କେମିତି ଅଛନ୍ତି ସମସ୍ତେ? ହାପି ପ୍ରଥମାଷ୍ଟମୀ ଟୁ ଅଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ଓଡ଼ିଆ ବ୍ଲଗ୍କୁ। ତ ମୁଁ ଆଜି ଅଷ୍ଟମୀରେ ମୁଁ ପ୍ରଥମ, ଯେହେତୁ ମୁଁ ବଡ଼ ଆଉ ମୁଁ ଆଜି ପୋରୁହାଁ ହେଇଛି। ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟରେ। ଆଉ ଆମର ତ ଏଇକା ପୂଜା ହେଇନୁ, ଆମେ ପୂଜା ହବୁ। ଆଉ ମୁଁ ଯାଉଛି ପୂଜା ହେବି ଏକା। ପୂଜା ହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତାପରେ ପିଠା ଖାଇବି। ବ୍ରେକଫାଷ୍ଟ କରିସାରିକି ଆପଣମାନଙ୍କ ସହିତ
ଦହନ। କିଛି ନାହିଁ, ଗୋଟେ ରେଡ଼ିଏସନ୍ ସବୁ ଆସି ଜମ୍ବି ଭଳିଆ ହେଇଯାଇଛି ସବୁ।
ଦେଖାଯାଉନି ଏଥିରେ।
ପାହାଡ଼ ଉପରେ ନେଳିଆଟା ପୂଜା କରନ୍ତି, ଛୋଟଟା ପଥର ଭଳିଆ। ସିଏ ଟିକେ ନାକୁ ଉପର କହିବାକୁ ଗଲେ ଏ ପାହାଡ଼ ଉପରେ ଯୋଉ ଶୃଙ୍ଗ ଟିକେ ନାକୁ, ସେ ସେତିକି ପୂଜା କରୁଛି। ତଳେ ଗୋଟେ ପାହାଡ଼ ଭଳିଆ ଥିବ, ତାକୁ ନିଆଁ ଲଗେଇ ପୋଡ଼ିଦେବେ।
ଇଆଡ଼େ।
ମା ପୋଡ଼ି ତାପରେ।
ମତେ
ସେ ଲାଷ୍ଟ।
ଠାକୁରଙ୍କ ସଙ୍ଗେ ଟିକେ ମୁଣ୍ଡିଆ ମାରିଦିଅ। ଠାକୁରଙ୍କୁ ଭାଇ, ଠାକୁର କୋଉ ଠାକୁର?
ମିଠା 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 ଦିଅ ମତେ।
ଭାଉଜକୁ ଦେବିନି? ଯାଉଛି। ତତେ ଭଲ ଲାଗୁନି ପତ୍ର ପିଠା?
ମୁଁ ସେ ଯାଉଛି ଆଉ।
ମୁଁ ଆସିଲି ବ୍ରେକଫାଷ୍ଟ କରିକି। ପିଠା ଆଉ ତରକାରୀ ଆଳୁ କଷା ହେଇଥିଲା, ହଳଦୀ ପତ୍ର ପିଠା ହେଇଛି। ଘରୁ କିଏ ଗୋଟେ ଆସିଛନ୍ତି, ଲଭଲି ତାଙ୍କୁ ଭୋକୁଛି, ଟିକେ ଆଭଏଡ଼ କରନ୍ତୁ। ଘରକୁ ଭାଇନା ଆସିଛନ୍ତି, ଲଭଲି ତାଙ୍କୁ ଭୋକୁଛି। ତ କେମିତି ଲାଗୁଛି ମୁଁ ଆଜି? ଏଇଟା ମୋର ଫାର୍ଷ୍ଟ ଶାଢ଼ୀ, ଯେଉଁଟା ମୋ ମାମୁଁ ଘରୁ ଆସିଥିଲା। ସେକେଣ୍ଡ ଶାଢ଼ୀ ମୁଁ ପିନ୍ଧିନି, ଯେଉଁଟା ପ୍ରିନ୍ସଙ୍କ ମାମୁଁ ଘରୁ ମୋ ପାଇଁ ଆସିଛି। ମୁଁ ପିନ୍ଧିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏ ଶାଢ଼ୀଟା ଏବେ କେମିତି ଲାଗୁଛି ଆପଣମାନେ କହିବେ। ମାମା ପିନ୍ଧେଇ ଦେଇଛନ୍ତି ମୋତେ। ଗୁଡ୍ ଇଭିନିଂ, ଏବେ ସନ୍ଧ୍ୟା ହେଇଗଲାଣି। ତ ଏଇଟା ମୋର ସେକେଣ୍ଡ ପ୍ରଥମାଷ୍ଟମୀ ଲୁକ୍ ଏଇଟା ମୋର। ତ ଆଜି ତ ପିଠା ଖିଆ ହେଲା, ବହୁତ ହି ମସ୍ତି ମସ୍ତି ହେଲା। ଆକ୍ଚୁଆଲି ଆମେ ଜଣଙ୍କ ଘରକୁ ପଳାଇଥିଲୁ, ରିଲେଟିଭ୍ସଙ୍କ ଘରକୁ। ସୋ ସେଥିପାଇଁ ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଜଷ୍ଟ ଆଉ ଟିକେ ପୂର୍ବରୁ ଆସିକି ପହଞ୍ଚିଲୁ। ଆଉ ଏବେ କମ୍ପ୍ୟୁଟର କ୍ଲାସ୍ ମୁଁ ଯାଉଛି। ଆଉ ଆସିଲେ ଆଜି ଆମର ମାଣବସାରେ ଝୋଟି ପକା ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ କ୍ଲାସ୍ ଯାଉଛି, ଆସିଲେ କଥା ହେବି। ବାଏ। ମୁଁ ଏବେ କମ୍ପ୍ୟୁଟର କ୍ଲାସ୍ରୁ ପଳେଇ ଆସିଛି ଆଉ ଆସିକି ଖିଆପିଆ ସରିଲାଣି। ମୁଁ ଏବେ ଯାଉଛି ଚିତା ପକେଇବି। ଚିତା ପକେଇ ସାରିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ କେମିତି ହେଇଛି ମୋ ଚିତା ଆପଣମାନେ କମେଣ୍ଟରେ କହିବେ। ମୁଁ ବି ଯାଉଛି ଚିତା ପକେଇବି। ଚିତା ପକେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଅଳ୍ପ ଚିତା ପକା ସରିଗଲା ଆଉ ମୁଁ ବାହାରେ ଅଳ୍ପ ପକେଇ ଦେଇଛି, ଘରେ ପକା ହେଇନି। ସବୁ କାମ ସରିଲେ ପକା ହେବ, ଲେଟ୍ ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ ବାହାରେ କେମିତି ଚିତା ପକେଇଛି। ଆଉ ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଚିତା ପଡ଼ିଛି, ଏଇଟା ମୁଁ ପକେଇଛି। ଆଉ ଏଇଠି ମୁଁ ପକେଇଛି, ସେଇଠି ଏମିତି ଲମ୍ବାରେ ପକେଇ ହେଇ ରାତି ହେଇଗଲାଣି, ଦେଖାଯାଉନି। ଆମ ଲଭଲିଆକୁ ଅଧା ବୟସ ହେଲାଣି। ତ ଦେଖିଲେ ତ ମୋ ଚିତା କେମିତି ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ବାଏ ବାଏ, ଗୁଡ଼୍ ନାଇଟ୍, ଭଲରେ ଥାନ୍ତୁ ସମସ୍ତେ। ଏବେ ମୁଁ ରଖୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।